ଏ ଉପରେ ଠିଆ ପଡ଼, ଏ ଉପରେ ଠିଆ ହେବା। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଆପଣମାନଙ୍କୁ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପୁଅ, ଏପଟେ କହିଦେ, ହାପି ଶିବରାତ୍ରି କହିଦେ।
ମୁଁ ଯାଉଛି, ମୁଁ ମନ୍ଦିର ଯାଉଛି।
କ'ଣ, କୁଆଡ଼େ ଯାଉଛୁ?
ମୁଁ ମନ୍ଦିର।
ମନ୍ଦିର। ତ ଆମେ ଆଜି ଆଉ ସକାଳୁ ମନ୍ଦିର ଯାଇନୁ, ଆଉ ସେମିତି କିଛି ପ୍ରୋବ୍ଲେମ୍ ଅଛି ତ ଆମେ ମନ୍ଦିର ଯାଇନୁ କି ଆମର ଦୀପ ବି ଲାଗିବନି। ତ ଯାହା ହଉ, ବହୁତ
ମୁଁ ଖାଉଛି।
ତ ସକାଳେ ସମସ୍ତେ ମନ୍ଦିର ଯାଇକି ଆସି ସାରିବେଣି, କିନ୍ତୁ ଆମେ ଆଜି ମନ୍ଦିର ନାହିଁ। ହଉ ଛାଡ଼।
ମୁଁ ଇଟିଲି ଖାଉଛି।
କ'ଣ ଖାଉଛୁ?
ଇଟିଲି।
ଇଟିଲି ଖାଉଛି। ତ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ବନେଇଛି ସମସ୍ତଙ୍କ ପାଇଁ? ହଁ।
ଇଟିଲି।
ହଁ, ମୁଁ ତ ଖାଇବିନି, ତ ମୁଁ ପିଇ ଦେଇଛି, ମୁଁ କ'ଣ, ମୁଁ ତା ପାଣି ପିଇ ଦେଇଛି ଆଉ ମୁଁ ଖାଇବିନି। ମାନେ ମିଶ୍ରି ଆଉ କ'ଣ ନଣ୍ଡା ବଗୁଲି କ'ଣ ସେଇଟା ପକେଇକି ମୁଁ ପିଇ ଦେଇଛି। ଆଉ ଚାଲନ୍ତୁ, ଆଜି ତାଙ୍କର ବ୍ରେକଫାଷ୍ଟରେ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖେଇବି। ସ୍କୁଲ ଯାଇନା, ଆଜି ସ୍କୁଲ ଛୁଟି ଅଛି, ଆଜି ସଣ୍ଡେ।
ମଣ୍ଡେ।
ହଁ, ତାପରେ?
ଟ୍ୟୁସଡେ।
ତାପରେ?
ୱେଡନେସଡେ।
ତାପରେ ଥର୍ସଡେ।
ଥର୍ସଡେ।
ତାପରେ?
ଫ୍ରାଇଡେ।
ହଁ, ତାପରେ?
ସାଟରଡେ।
ଭେରି ଗୁଡ୍। ଚାଲ ଖାଇଦିଅ, ପାଣି ପିଇଦିଅ। ତ ଆଜି ବ୍ରେକଫାଷ୍ଟ ତାଙ୍କ ପାଇଁ କ'ଣ ବନେଇଛି, ସେମାନେ ସବୁ ଖାଇଲେଣି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ତ ଖାଇବିନି, ମୁଁ ଯାଇ ଖାଇବି ରାତିରେ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଖାଉଛନ୍ତି। ତ ଆଜି ବନେଇଛି ଏଇଠି ଇଟିଲି ଆଉ ଏଇଟା ହେଉଛି ଘୁଗୁନି, ବିନା ପିଆଜ ରସୁଣର ସବୁ ସେ ଖାଉଛନ୍ତି ଇଟିଲି ଘୁଗୁନି ହେଲା। ଆଉ ଏଇଟା ହେଉଛି ମୋ ପୁଅର ଚିନି ସହିତ, ହେ ରୁହ, ଆଉ ଏଇଟା ହେଉଛି ମୋ ପୁଅର ଚିନି ସହିତ ଇଟିଲି। ହଉ, ତୁ ଖା ଖା ବାବା ଖା। ତ ଆମେ ଏବେ ଟିକେ ଯାଉଛୁ ଚହଟା, କାରଣ ପୁଅ କାନ୍ଦିଲାଣି ସକାଳୁ।
ମୁଁ ଯାଉଛି।
ପୁଅ ତାର ରେଡ଼ି ହେଇକି ଟିକେ ଯିବୁ ବାହାରେ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ ହେଲା। ବାହାରେ ଠାକୁରଙ୍କୁ ଦର୍ଶନ କରିକି ଆସିକି ଟିକେ ପାଣି ଜାଗାରେ ବସିବୁ। ଆଉ ପୁଅ ତ ଖାଇ ଦେଇଛି, ହଜବେଣ୍ଡ ବି ଖାଇ ଦେଇଛନ୍ତି, ଆଉ ମୁଁ ତ ଖାଇବିନି।
ଖାଇଲେ।
ହଉ, ରହ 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 ରହ। ତ ବାହାରେ ପ୍ରବଳ ଖରା ହେଉଛି। ତ ଦେଖ ବାହାରେ କେତେ ଖରା, କିନ୍ତୁ ଚହଟା ପାଖରେ ପୁରା ଛାଇ ଥିବ, ସେଇ ପାଖରେ ଟିକେ ପାଣି ଜାଗାରେ ଟିକେ ବସିବୁ, ବଢ଼ିଆ ପବନ ହେଉଥିବ। ତ ଚାଲ ଯିବା, ରୁହ ଖୋଲିଦିଏ।
ମାମା, ବାକି ପଡ଼ିଗଲା।
ଆଉ ଅଧାରୁ କ'ଣ ହବ? ତ ଆମେ ବାହାରିଲୁ, ପ୍ରବଳ ଖରା, କିନ୍ତୁ ସେ ଚଉଟା ପାଖରେ ମାନେ ଏତେ ଖରା ହଉନଥିବ, ଛାଇ ହଉଥିବ।
ଯେମିତି ହୁଏ ବର୍ଷ କାଇଁ।
ହେଲେ ବି ଥଣ୍ଡାଟା ଏଇ ଟାଇମ୍ରେ ବି ଗରମ ଲାଗେ ନା।
ଜାଗରରେ ଘରୁ ବାହାରି ପାରିବନି।
ରାତିରେ ଶାଢ଼ୀଟା ପିନ୍ଧିବି, ନୂଆ ଶାଢ଼ୀଟା, ନୂଆ ଶାଢ଼ୀ ପିନ୍ଧନ୍ତିନି। ସବୁ ମନ୍ଦିରରୁ ଆଜି ଆସିଲେ। ଆମର ଏତେ ଭାଗ୍ୟ ଖରାପ ଯେ ମନ୍ଦିର ଆଜି ଯାଇ ହେଲାନି। ତ ଏଠି ଦେଖିପାରୁଥିବେ କେତେ ମାନେ ଭିଡ଼, କିନ୍ତୁ ଆମ ଭାଗ୍ୟ ଏତେ ଖରାପ, ପାଖରେ ଥାଇକି ବି ଆମେ ଆଜି ଦର୍ଶନ କରିପାରୁନୁ। ବଡ଼ ବଡ଼ ଦୀପ ବି ବିକ୍ରି ହେଉଛି, ସବୁ ହେଉଛି। ଦେଖିପାରୁଥିବେ ଏତେ ସମୟ ବି ପୁରା ଲାଇନ୍, ପ୍ରବଳ ଲାଇନ୍, ପୁରା ଭିଡ଼। ହେଲେ ବି ଠାକୁରଙ୍କ ଦର୍ଶନ ପାଇଁ ବହୁତ ଲୋକ ଆଉ ଅପେକ୍ଷା କରିବା ପାଇଁ ଇଏ ଦୋକାନ ସବୁ ବାହାରକୁ ପଳେଇ ଆସିଛି ନା କିଲୋ। ଦେଖିପାରୁଥିବେ କେତେ ଭିଡ଼ ପୁରା, ଗାଡ଼ି ଉପରେ ପାର୍କିଂରେ ଦେଖିପାରୁଥିବେ। ଏଇଠି ରାତିରେ ପ୍ରୋଗ୍ରାମ୍ ହେବ, ଏଇଠି ରାତିରେ ପ୍ରୋଗ୍ରାମ୍ ହେବ। ଆମେ ଆସିବୁ ଭଜନ କୀର୍ତ୍ତନ ଶୁଣିବା ପାଇଁ। ଏ ଆଜି କେତେ ଗୁପଚୁପ ଠେଲା ଲାଗିଛି, କିଛି କି ଖାଇ ହେବନି କି ଆଜି ଖାଇବୁନି ବି ଆଜି ବିନା ପିଆଜ ରସୁଣ। ଆମେ ପହଞ୍ଚିଗଲୁ ଏବେ। ପାର୍କଟା ଯିବା ଧୀରେ ଧୀରେ। ରହ ରହ, ହାତ ଦ, ହାତ ଦ, ହାତ ଦ, ରହ ରହ, ବଲ୍ ପଡ଼ିବ। ଦେଖି ପାଣି ଜାଗାରେ ଫୁଲ ଦେଖିବା ତ, କେତେ ସୁନ୍ଦର ଫୁଲ ସବୁ ଲାଗିଲାଣି, କେବେଠୁ ଲାଗିଲାଣି ଯେ। ପାର୍କ ବି ଆଜି ଖୋଲା ଅଛି, ପାର୍କ ଭିତରେ ବି ବହୁତ ଫୁଲ ଅଛି। କ'ଣ? ହଁ, ଏଇଠିକି ଯିବା। ତ ଗୋଟେ ସୁନ୍ଦର ଜାଗା, ଏ ପାଣି ଜାଗାରେ ହିଁ ଟାଇମ୍ଟା ବଢ଼ିଆ ଲାଗିବ। ଆମେ ଆସିଥିଲୁ ଏଇ ବଗିଚାରେ ବସିବା ପାଇଁ, ମାନେ ଫୁଲ ବଗିଚାରେ, କିନ୍ତୁ ବନ୍ଦ ହେଇଯାଇଛି। ନା, ଆଜି ଖୋଲା ଥିବା ଦରକାର ନା, ଆଜି ହିଁ ଖୋଲି ଆଲି। କ'ଣ ଠାକୁରଙ୍କର ଶିବରାତ୍ରି ପାଇଁ ନା ପୂଜା ଚାଲିଛି।
ଦେଖିବା, ପାଣି ଟିକେ ଘୁଞ୍ଚି ଯାଇଛି ପଛକୁ ଏଇଟା।
ଖରା ଦିନ ଆଉ ପାଣି ଶୁଖିଯିବ।
ଠାକୁରଙ୍କର ପୂଜା ପାଇଁ ସବୁ ଇଏ କରାହେଉଛି। ଏପଟେ ତାଙ୍କର ଜିନିଷପତ୍ର ସବୁ କରାହେଉଛି, ପୂଜା ହେବ। କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଧୀରେ ଓଲା ଓଲା। ତ ଆମେ ସେଇ ଜାଗାକୁ ଯିବୁ, ସେଇ ଯେଉଁ ବାଲି ନାହିଁ, ସେଇ ଜାଗାକୁ ଯିବୁ। ଦେଖିକି ଗଲା। ଠାକୁରଙ୍କର ପୂଜା ହେଉଛି ଆଜି, ପୂଜା ହେବ ଏଇଟା ନା ତାଙ୍କର। ତ ଟିକେ ବାଲିରେ ଟିକେ ବୁଲିକି ପଳେଇ ଆସିବା। ଦେଖନ୍ତୁ କେତେ ପାଖରେ। ବଢ଼ିଆ ଲାଗୁନି? ବାଲିରେ କିନ୍ତୁ ଚାଲି ହୁଏନି ନା। ବାଲିରେ ଚାଲିଲା ବେଳକୁ ପୁରା ହାତ ଇଏ କ'ଣ ହେଇଯିବ। ଦେଖିବେ କେତେ ସୁନ୍ଦର ଲାଗୁଛି। ଏଇଟା ପାଣିଟା କମିଯାଇଛି। ଦେଖିବା ତ କେତେ କୋଳି, କିନ୍ତୁ ପାଚିନି କିଛି। ହେ, ଏ ଦେଖିବା ତମେ କେତେ କୋଳି, ବଢ଼ିଆ ହେଇନି? ହଉ, ଚାଲ ଯିବା। ଆମେ ଆସିକି ବାଲି ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ସେଇଟା ସେପଟେ ଅଛି। ଏପଟେ ପାଣି।
ପାଣି ଟିକେ ଟିକେ ଅଛି ନା?
ହୁଁ, ପାଣି ପୁରା ପଛକୁ ପଳେଇ ଯାଇଛି ପାଣି।
ଯାନି ଯାନି।
ନା ନା, ସେ ନାଇଁ ବାବା।
ହାତ ମାରନି, ସାପ ଖେଙ୍କାର କେତେ କଣ ହବ।
ଆସିଥିଲୁ ଟିକେ ବସିବା ପାଇଁ, ଦେଖିଲା ବେଳକୁ ବନ୍ଦ ହେଇଯାଇଛି। ଆଉ ସେଇ ପାଖରେ ବସିବ।
ଯଦି କରିଦିଅନ୍ତେ।
ଏ ସିଢ଼ି ପାଖରେ ବସିଲେ ଭଲ ଲାଗିବ। ପାଣି ବହୁତ କମ୍ ଅଛି, କିନ୍ତୁ ଗୋଡ଼ ପଶିଯିବ ଭିତରକୁ ନା, ତ ବାଲି ଗୁଡ଼ା। ଆଉ କେତେ ସୁନ୍ଦର ଦେଖାଯାଉଛି।
ହଉ, ଚାଲ।
ଏବେ ବାହାରିଲୁ। ହେ ପୁଅ ଚିଲଉଛି।
ଦିଟା ଗ୍ରୁପ ବୋଧେ, ଏଇଟା ହେଲା ଅରୁଣ।
ହଁ, ଦିଟା ବୋଧେ। ହଁ, ବାପରେ।
ଏଇ ହେଲମେଟଟା ଧର।
ରହିଯାଅ ଗାଡ଼ି। ଆଜି ପୁରା ଗାଡ଼ି ପୁରା ଭିଡ଼, କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ।
ଏଇଟା ବଜାଇବାକୁ ବଢ଼ିଆ।
ରୁହ ମ, ଏଟା ଦଶା ତୁଠଟା ବୋଧେ ନା?
ଆଜି ହଉଛି ଆଇଛନ୍ତି ଏଇଥିପାଇଁ।
ହଁ, ତ
ଡକ୍ଟର।
ଚାଲ ପଳେଇବା। ଖରାରେ କାହିଁ ବୁଲିବା, ଘରକୁ ପଳେଇବା ଚାଲ। ପ୍ରବଳ ଖରା।
ମାୟା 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 ମାୟା।
କ'ଣ କହୁଛି?
କିଟ୍ କାର୍ଡ।
କିଟ୍ ପୁଣି କାର୍ଡ। ହଉ ଆଚ୍ଛା।
ଏବେ ବ୍ୟାନର ଲଗେଇବେ ଆଉ ଗେଟ୍ଟା ଖୋଲିଦେବେ।
ଦେଖିବା କେତେ ଭିଡ଼।
ଗେଟ୍ଟା ଖୋଲା ହେଲା, ଖୋଲିଦେବେ।
ହଁ, ଲାଗିଛି ଲମ୍ବା ଲାଇନ୍।
ଯିବା ପାଣି ଭିତରେ।
ଆମେ ଏପଟେ ବି ଭିଡ଼ ଅଛନ୍ତି ପଛପଟେ ବି, ସେପଟେ ଆମେ ବସିବୁ ଟିକେ ଛାଇ ପାଖରେ, ଟିକେ ପାଣି ପାଖରେ ଟିକେ ବସିବୁ। ରିଲ୍ସ ବନଉଛନ୍ତି ସବୁ।
ଦିନରେ କାଇଁ ଫ୍ଲାସଟା ଦଉଛୁ?
ଫ୍ଲାସଟା ଦେଲେ ଟିକେ ଭଲ। ହଁ, ତ ଆମେ ଟିକେ ପଳେଇ ଆସିଲୁ ଏବେ ଶନି ମନ୍ଦିର ପାଖରେ, ପାଣି ଯୋଉ ଅଛି। ସବୁଠି ପାଣି କମିଗଲାଣି, ପାଣି ନାହିଁ ବେଶୀ, ଶୁଖି ଯାଇଛି ସବୁ ପାଣି। ଇଆଡ଼େ ଦେଖେ।
ଯା ଯା। ସେମାନେ ଯାଇଛନ୍ତି ମାଛ ଦେଖିବା ପାଇଁ। ସେ ଖାଇବା ପାଇଁ ଦଉଛନ୍ତି ନା, ସେଥିପାଇଁ ମାଛ ପଳେଇ ଆସୁଛି। ଦେଖିପାରୁଥିବେ, ପୁଅ, ବାପ ପୁଅ ପଳେଇଛନ୍ତି ମାଛ ଦେଖିବା ପାଇଁ। ଆଉ ଯେଉଁ ବଗ ଉଡ଼ୁଛି ଦେଖିପାରୁଥିବେ ପାଣି ପାଖରେ, କେତେ ବଢ଼ିଆ ଦେଖାଯାଉଛି। ପାଣି ବହୁତ କମିଯାଇଛି, ବହୁତ ଶୁଖିଯାଇଛି। ଆଉ ସବୁ ଅସନା ଗୁଡ଼ା ଯେଉଁ ପାଣିରେ ପକା ହେଇଛି, ବିସର୍ଜନ କରାହେଇଛି, ସେ ସବୁ ଆସିଲେ। ତା ପ୍ୟାଣ୍ଟଟା ଟିକେ ହେଇଯାଇଛି ତ। ଆପଣ ଜାଣିପାରୁଥିବେ, ମନ୍ଦିର ସାଇଡ଼ରେ ଅଛୁ ତ, ନାମ କୀର୍ତ୍ତନ ଯେଉଁ ପୂଜା ହେଉଛି ସବୁ ଶୁଭା ଯାଉଥିବ। କ'ଣ ଦେଖାଉଥିଲ କୁହ?
ଭକ୍ତି ନାହିଁ କିଛି।
ଏଇଟା କ'ଣ ଜାଗା ଦେଖାଉଥିଲ କୁହ?
ସେପଟେ ହୋଟେଲ ହଉଛି।
ଏମିତି ହାତ ବଢ଼େଇକି କୁହ।
Hotel 5 star.
ଏଇଟା ଧରିକି ପଳେଇ ଆସିଲୁ। ଆଉ ମୁଡ଼ୁକି ମୁଁ ଏଇଟା ଘରେ ଛାଣେ। ଏଥର ଗୋଟେ ଦିନ ମଇଦା ଆଣିଲେ କରିବା। ପୁଅ କ'ଣ କ'ଣ ଧରିଛୁ ଦେଖେଇଲୁ। ପୁଅ କେତେ ଜିନିଷ ଧରିଛି ଦେଖ, ତାର ଖାଇ ପିଇକି ଉଡେଇ ସାରିଲାଣି। ସେଇଠି ଅଛି ଗୁପଚୁପ ବହୁତ ଗୁଡ଼ିଏ। ତାପରେ ହେଲେ ବି ଆଜି ଯେହେତୁ ରାତିରେ ମାନେ ସେଇଠି ଯାତ୍ରା, ଆଉ ସେଥିପାଇଁ ଦେଖନ୍ତୁ ଠେଲି ଫେଲିକି ସବୁ ନେଉଛନ୍ତି ଗୁପଚୁପ। ଏଇ ଗୁପଚୁପୁ। ତମ ଆମ ଘର ପହଞ୍ଚିଗଲା।